ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ ଆପଣମାନେ ଦେଖିବେ ମା ବିରଜା ଟେମ୍ପଲ୍, ଯାଜପୁର ପ୍ରସିଦ୍ଧ ମା ଶକ୍ତିପୀଠ ମା ବିରଜା ଟେମ୍ପଲ୍। ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଫ୍ରେଣ୍ଡ ଦେଖିବା, ଏନ୍ଜୟ କରିବା। ଏମିତି କିଛି ଦୃଶ୍ୟ ଅଛି ଗେଟ୍ର। ମୁଁ ଏବେ ଭିତରକୁ ଯିବି, ଆପଣଙ୍କୁ ଦେଖାଇବି। ଲେଟ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଭକ୍ତଙ୍କର ସମାଗମ କମିଗଲାଣି, ବହୁତ କମ୍ ଲୋକ ଅଛନ୍ତି। ଲେଟ୍ ହେଇଗଲା ଆସୁ ଆସୁ। ଗଙ୍ଗେଶ୍ୱର, ଗଙ୍ଗେଶ୍ୱର। ଏଇଠି କୋଉ ଠାକୁର ଅଛନ୍ତି?
କୋଉଠି?
ଏଇଠି?
ଓହୋ।
ଏଇଠି ଅଛନ୍ତି ମା ବିରଜା, ମୁଁ ଆପଣଙ୍କୁ ଦେଖାଉଛି। ଗାଇଡ଼ଲାଇନ୍ ଅଛି, ଦୟାକରି ମନ୍ଦିର ଭିତରେ ଧୂପ, ଦୀପ, କର୍ପୂର ଇତ୍ୟାଦି ଜଳାନ୍ତୁ ନାହିଁ। ତ ଦର୍ଶନ ହେଇଗଲା, ମୁଁ ଏବେ ବାହାରକୁ ଆସିଲି। ନନା ମନା କଲେ ଫଟୋ ଉଠାଇବା ପାଇଁ, ତଥାପି ହେଇଛି, କ୍ୟାମେରା ଲାଗିଛି ଚାରିଆଡ଼େ। ନନା ଏଠୁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। Thank you friend. ମୁଁ ରହୁଛି, ଏବେ ରିଟର୍ଣ୍ଣ କରିବି। ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଲେଟ୍ରେ ଆସିଲି, ଭକ୍ତ ବି କେହି ନାହାନ୍ତି। ଯାହା ହଉ, ମାଆଙ୍କର ଦର୍ଶନ ହେଇଗଲା। ଏବେ ରିଟର୍ଣ୍ଣ କରିବି। Thank you friend. ଏଠି ବଳି ଦିଆ ହେବ ବୋଧେ, ନାଇଁ? ଏଠି ବଳି ଦିଆ ହୁଏ। ଫ୍ରେଣ୍ଡସ୍, ମୁଁ ଏବେ ରିଟର୍ଣ୍ଣ ଯାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଆଙ୍କର ଆଳତି ହେଉଛି। କିଛି ଦେଖାଯାଉନି, ଜୁମ୍ କଲେ।
ନା, ମୁଁ ଅଛି ବା, ମୁଁ ଅଛି।